କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ କପୋତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହୁଁତେ, ଆକାଶକୁ ଚାହୁଁତେ ଏକ ରାକ୍ଷସ ନାରୀର କପାଳ କାଢ଼ି ନେଉଅଛି। ସେଇ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ ମତେ, ବାର୍ତ୍ତା କହିବ, ବାର୍ତ୍ତା କହିବ ମୋ ପ୍ରାଣପତି, ପ୍ରାଣପତି। ଠିକ ସେହିଦିନୁ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁଁ। ଚିହ୍ନ ପିତବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ପିତବର, ଚିହ୍ନ, ଚିହ୍ନ।
ଅଳଙ୍କାର ମାନ ନରେ ଖୋଲିଲେ। କାହା ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ କୁହନ୍ତି ସାଇ। ସୀତା ଅଳଙ୍କାର ଚିହ୍ନରେ ଭାଇ, ଚିହ୍ନରେ ଭାଇ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ। ବହୁତ ଅଳଙ୍କାର ମାନ ନ ପାରଇ ଚିହ୍ନି। ମାତା ମାତାଙ୍କର ପାଦ ପୂଜା କରେ। ଚିହ୍ନିଅଛି ଏହି ପାହୁଣ ରୂପର ଭାଇ, ଚିହ୍ନିଅଛି ଏହି ପାହୁଣ ରୂପର।
ପୁରାଣ କାହାଣୀ ପୁରୁଣା ହେଇଛି, ତାଳପତ୍ରରେ ରହିଛି ଲେଖା। ରାମଚରିତ ହୁଆ ମରଣ ମଥାରେ ଲାଗି।
ଆଶା ମରିଚିକା ପଡ଼ିଲା ସାଇ, ଆଶାର ଜୁଆର ଭାସିଲା ଲୁହରେ। ବିଧାତା ବିଧି ବିନା, ବିଧାତା ବିଧି ବିନା କାଳର ଫାଶ। ଧୁମରେ ଭାସୁଛି ଏ ବନ ଦିଶା, ଧୁମରେ ଭାସୁଛି ଏ ବନ ଦିଶା, ଧୁମରେ ଭାସୁଛି ଏ ବନ ଦିଶା।
ହାତିଆ ଜାନକୀ ମୋର କେଣେ ଛାଡ଼ି ଗଲୁ। ରାଜକନ୍ୟା ଥୋଇ ବନେ କି ଦୁଃଖ ପାଇଲୁ ମୋର ପ୍ରାଣର ବାନ୍ଧବୀ। କଲୁ କ୍ଷୀଣ ନେଲା ତୋର କଥା ଭାବି ଭାବି ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟର ବଦନ। ସୀତା ବିନା ମୋ ହୃଦୟ ହୁଅଇ ଦହନରେ ପ୍ରାଣର ବୈଦେହୀ। ଜାନକୀ କେମନ୍ତେ ବା ଶୁଣି ଦେଲୁ ଆଗୋ ପ୍ରିୟ ସଖୀ ପ୍ରାଣର ବୈଦେହୀ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି କାଳେ ନିଶ୍ଚୟ ନେବି ବାଳିରାଜ ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିନେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗି ବସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ଶତଶର ଯିଏ ଏକାଥରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ, ବାଳି ରାଜା ପ୍ରାଣ।
ମୈତ୍ର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମିତ୍ରବର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର